ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ଲାଗିଛି ବଡ଼ ଝଟକା। ବିଆର୍ଏସ୍ର 12ରୁ ଅଧିକ ପୂର୍ବତନ ସାଂସଦ, ବିଧାୟକ, ମନ୍ତ୍ରୀ ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ସୋମବାର କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ନେତା ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଏମାନେ ଦିଲ୍ଲୀରେ କଂଗ୍ରେସ ମୁଖ୍ୟାଳୟରେ ପହଞ୍ଚି ଦଳରେ ସାମିଲ ହୋଇଛନ୍ତି। ଚଳିତ ବର୍ଷ ଶେଷରେ ହେବ ତେଲେଙ୍ଗାନା ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ବିଆର୍ଏସ୍କୁ ଲାଗିଛି ବଡ଼ ଝଟକା। କଂଗ୍ରେସରେ ସାମିଲ ହୋଇଥିବା ନେତା ଓ ପୂର୍ବତନ ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ମଧ୍ୟରେ ଅଧିକାଂଶ କେସିଆରଙ୍କ ବିଶ୍ୱସ୍ତ ଓ ଘନିଷ୍ଠ ଥିଲେ। କିଛିଦିନ ପୂର୍ବରୁ ପଟନାରେ ବସିଥିବା ବିରୋଧୀ ଦଳ ବୈଠକରୁ ବିଆର୍ଏସ୍ ଓହରି ଯାଇଥିଲା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ଲାଗିଛି ବଡ଼ ଝଟକା। ବିଆର୍ଏସ୍ର 12ରୁ ଅଧିକ ପୂର୍ବତନ ସାଂସଦ, ବିଧାୟକ, ମନ୍ତ୍ରୀ ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ସୋମବାର କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ନେତା ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଏମାନେ ଦିଲ୍ଲୀରେ କଂଗ୍ରେସ ମୁଖ୍ୟାଳୟରେ ପହଞ୍ଚି ଦଳରେ ସାମିଲ ହୋଇଛନ୍ତି। ଚଳିତ ବର୍ଷ ଶେଷରେ ହେବ ତେଲେଙ୍ଗାନା ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ବିଆର୍ଏସ୍କୁ ଲାଗିଛି ବଡ଼ ଝଟକା। କଂଗ୍ରେସରେ ସାମିଲ ହୋଇଥିବା ନେତା ଓ ପୂର୍ବତନ ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ମଧ୍ୟରେ ଅଧିକାଂଶ କେସିଆରଙ୍କ ବିଶ୍ୱସ୍ତ ଓ ଘନିଷ୍ଠ ଥିଲେ। କିଛିଦିନ ପୂର୍ବରୁ ପଟନାରେ ବସିଥିବା ବିରୋଧୀ ଦଳ ବୈଠକରୁ ବିଆର୍ଏସ୍ ଓହରି ଯାଇଥିଲା।